ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ 50ଟି ପ୍ରଶ୍ନର ଆମକୁ ସମାଧାନ କରିବାକୁ ଦିଆଯାଇଥାଏ। ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର ହିସାବରେ 50ଟି ପ୍ରଶ୍ନ ପାଇଁ ପୂର୍ଣ୍ଣ ସଂଖ୍ୟା 100 ଥାଏ ଏବଂ ସମୟ 2 ଘଣ୍ଟା ଥାଏ। ଆମକୁ କାଲକୁଲେସନ୍ କରି, ହିସାବ କରି କେବଳ ଉତ୍ତରକୁ OMR ସିଟ୍ରେ ବ୍ଲାକେନିଂ କରିବାକୁ ହୁଏ। ତେଣୁ କିଭଳି ପ୍ରଶ୍ନର ଆମେ ସମାଧାନ ଶୀଘ୍ର ମୌଖିକ ପ୍ରଣାଳୀରେ କରିପାରିବା, ସେ ବିଷୟରେ ଆଲୋଚନା କରିବା। 1 ନମ୍ବର, 67ରୁ 77 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ 47ରୁ 57 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଠାରୁ କେତେ ବେଶୀ? ପିଲେ, ପ୍ରଥମେ ଦେଖ, 67ରୁ 77 ପର୍ଯ୍ୟନ୍ତ 11ଟି ସଂଖ୍ୟା ଅଛି। ସେହିଭଳି 47ରୁ 57 ପର୍ଯ୍ୟନ୍ତ ମଧ୍ୟ 11ଟି ସଂଖ୍ୟା ଅଛି। ଯଦି ଆମେ ସଂଖ୍ୟା ଗୁଡ଼ିକୁ କ୍ରମରେ ଫେଡ଼ିବା, ଅନ୍ତରଫଳ ଆମେ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କେତେ ବେଶୀ ଅର୍ଥାତ୍ ବିୟୋଗ କଲେ ହିଁ ଆମେ ବେଶୀ ଜାଣିପାରିବା। ଯଦି 67ରୁ 47 ବିୟୋଗ କରିବା, ତାହା ହେଉଛି 20। ସେହିଭଳି 68ରୁ 48 ବିୟୋଗ କରିବା, ତାହା ହେଉଛି 20। ଏଇଭଳି କ୍ରମରେ 11ଟି ସଂଖ୍ୟା, 11ଟି 20 ଆମେ ପାଇବା ବିୟୋଗଫଳ। 20 ଗୁଣନ 11 ସମାନ 220 ହେବ। ଉତ୍ତର 220, ଅପସନ୍ ସି ଠିକ୍ ଉତ୍ତର ହେବ। ଏଇଭଳି ନକରି ତୁମେ ଯଦି ସମଷ୍ଟି ନିର୍ଣ୍ଣୟ କରି ବିୟୋଗ କରିବ, ତାହେଲେ ମଧ୍ୟ ଉତ୍ତର 220 ପାଇବ। ବୋଲେ ସମଷ୍ଟି ନିର୍ଣ୍ଣୟ କରିବାର ସୂତ୍ର ହେଉଛି ମୋଟ ସଂଖ୍ୟା ଗୁଣନ ଆରମ୍ଭ ଯୁକ୍ତ ଶେଷ ହରଣ 2। ଏଠାରେ ମୋଟ ସଂଖ୍ୟା ହେଉଛି 11ଟି, ଆରମ୍ଭ ସଂଖ୍ୟା ଶେଷ ସଂଖ୍ୟା ତ ଦିଆଯାଇଛି, ତେଣୁ ସେହି ଆଧାରରେ ମଧ୍ୟ ସୂତ୍ର ପ୍ରୟୋଗ କରି ସମଷ୍ଟି ନିର୍ଣ୍ଣୟ କରି ବିୟୋଗ କରିବା। କିନ୍ତୁ ସହଜ ହେବ ଯଦି ଆମେ ପ୍ରତ୍ୟେକ ସଂଖ୍ୟାକୁ କ୍ରମରେ ବିୟୋଗ କରିବା, 20 20 ହିସାବରେ 11ଟି ସଂଖ୍ୟା ପାଇବା, 11ଟି 20 ପାଇବା ଏବଂ ତାର ସମଷ୍ଟି ହେବ 20 ଗୁଣନ 11 ସମାନ 220। ଏଇଭଳି ସହଜରେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 18 ଲେଖାଏଁ ଅନ୍ତରରେ 20ଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ 10ଟି ସଂଖ୍ୟାର ଯୋଗଫଳ ଓ ଦ୍ୱିତୀୟ 10ଟି ସଂଖ୍ୟାର ଯୋଗଫଳର ଅନ୍ତରଫଳ କେତେ? ହେଲେ 20ଟି କ୍ରମିକ ସଂଖ୍ୟା ଦିଆଯାଇଛି। ଯଦି ପ୍ରଥମ 10ଟି ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା, ଦ୍ୱିତୀୟ 10ଟି ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରି ବିୟୋଗ କରିବା, ଯଦି କ୍ରମିକ ସଂଖ୍ୟା ହୁଏ, 18 କଥା ଭୁଲିଯାଅ, ଯଦି କ୍ରମିକ ସଂଖ୍ୟା ହୁଏ ତାହେଲେ ଏଠାରେ ଦେଖ, ପ୍ରଥମ 10ଟି ସଂଖ୍ୟାର ସମଷ୍ଟିରୁ ଦ୍ୱିତୀୟ 10ଟି ସଂଖ୍ୟାର ସମଷ୍ଟି 100 ଅଧିକ ହେବ। କିଭଳି? ଯଦି 1 ଠାରୁ 20 ପର୍ଯ୍ୟନ୍ତ ଆମେ ଲେଖିବା, ତାହେଲେ ପ୍ରଥମ 10ଟି ସଂଖ୍ୟାର ପ୍ରଥମ ସଂଖ୍ୟା ହେବ 1, ଦ୍ୱିତୀୟ 10ଟି ସଂଖ୍ୟାର ପ୍ରଥମ ସଂଖ୍ୟା ହେବ 11। ଦେଖ ପିଲେ, ପ୍ରଭେଦ ହେଉଛି 10। ଦ୍ୱିତୀୟ ସଂଖ୍ୟା ହେବ 2, 12, ପ୍ରଭେଦ ହେଉଛି 10। ଏହିଭଳି 10 10 10 10, ପ୍ରଭେଦ 10 ଥର, ତାହେଲେ 10 ଗୁଣନ 10 ସମାନ 100। ମାତ୍ର ଏଠାରେ ଦିଆଯାଇଛି 18 ଲେଖାଏଁ ଅନ୍ତରରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ତାହେଲେ ବିୟୋଗଫଳ ହେବ 100ର 18 ଗୁଣ। 18 ଗୁଣନ 100 ସମାନ 1800, 1800। ଅପସନ୍ ଏ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 11ଟି କ୍ରମିକ ସଂଖ୍ୟାର ଯୋଗଫଳ 231 ହେଲେ ସାନ ସଂଖ୍ୟାଟି କେତେ? ପିଲେ, ଯଦି ଆମେ 11ଟି କ୍ରମିକ ସଂଖ୍ୟାର ସମଷ୍ଟି ଦେଇଛି, ସିଧାସଳଖ 11ରେ ହରିବା, ଆମେ ମଝି ସଂଖ୍ୟା ପାଇବା। ପିଲେ, ମଝି ସଂଖ୍ୟାଟି ହେବ ଷଷ୍ଠ ସଂଖ୍ୟା, କାରଣ 11ଟି କ୍ରମିକ ସଂଖ୍ୟା ଦିଆଯାଇଛି। ଠିକ୍ ମଝି ହେବ ପୂର୍ବରୁ 5ଟି, ପରେ 5ଟି, 5 5 10, ମଝି ହେବ ଷଷ୍ଠ ସଂଖ୍ୟା। ତାହେଲେ 231କୁ ଆମେ 11ରେ ହରିଲେ ପାଉଛେ 21। 21 ହେଉଛି ଷଷ୍ଠ ସଂଖ୍ୟା। ଆମକୁ ପ୍ରଥମ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ କୁହାଯାଇଛି ବା ସାନ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ କୁହାଯାଇଛି।
ଯଦି ଆମେ ମଝି ସଂଖ୍ୟା ପାଇଲେ 21, 231କୁ 11ରେ ହରି ଆମେ ପାଇଲେ 21, ତାହେଲେ 21ରୁ 5 ବିୟୋଗ କଲେ ତାହା ହେବ 16, ଯାହା ହେବ ସାନ ସଂଖ୍ୟା। ଅପସନ୍ ଡି 16 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ମିତା ପ୍ରସନ୍ନ ଠାରୁ 4 ବର୍ଷ ସାନ, ଲିପ୍ସା ମିତା ଠାରୁ 4 ବର୍ଷ ସାନ ଓ କଳ୍ପନା ଲିପ୍ସା ଠାରୁ 4 ବର୍ଷ ସାନ ହେଲେ କଳ୍ପନା ଠାରୁ ପ୍ରସନ୍ନ କେତେ ବର୍ଷ ବଡ଼ ହେବ? ପ୍ରଶ୍ନକୁ ପଢ଼ି ପିଲେ ଆମକୁ ସଜାଇବାର ଅଛି, ସଜାଇକି ଲେଖିବାର ଅଛି। ସବୁଠାରୁ ସାନ କିଏ, ତାଠୁ ବଡ଼ କିଏ, ତାଠୁ ବଡ଼ କିଏ। ପ୍ରଶ୍ନକୁ ପଢ଼ି ଯଦି ଆମେ ସଜାଇଦେବା, ଉତ୍ତର ଆମେ ସାଙ୍ଗେ ସାଙ୍ଗେ ପାଇବା। ପ୍ରଥମେ ଦେଖ, ମିତା ପ୍ରସନ୍ନ ଠାରୁ 4 ବର୍ଷ ସାନ, ଅର୍ଥାତ୍ ପ୍ରସନ୍ନ ମିତା ଠାରୁ ବଡ଼, ମିତା ତା ଠାରୁ ସାନ। ସେଇଭଳି ତାପରେ ଦିଆଯାଇଛି ଯେ ମିତା ଠାରୁ 4 ବର୍ଷ ସାନ ହେବ ଲିପ୍ସା। ତାହେଲେ ଲିପ୍ସାର ପୂର୍ବରୁ ଆମେ କଳ୍ପନା ଲେଖିବା। ଏଠାରେ ଦେଖ ପିଲେ, କଳ୍ପନା ସବୁଠାରୁ ସାନ, ତାଠୁ ବଡ଼ ଲିପ୍ସା। କେତେ ବର୍ଷ ବଡ଼? 4 ବର୍ଷ ବଡ଼। ଲିପ୍ସା ଠାରୁ ବଡ଼ ହେଉଛି ମିତା, କେତେ ବର୍ଷ ବଡ଼? 4 ବର୍ଷ ବଡ଼। ପ୍ରସନ୍ନ ମିତା ଠାରୁ ବଡ଼, କେତେ ବର୍ଷ ବଡ଼? 4 ବର୍ଷ ବଡ଼। ତାହେଲେ ଆମେ ଯଦି ଦେଖିବା, ମିତା କଳ୍ପନା ଠାରୁ କେତେ ବର୍ଷ ବଡ଼? 4 4 8 ବର୍ଷ ବଡ଼ ହେବ। ପ୍ରଶ୍ନ ଦିଆଯାଇଛି ପ୍ରସନ୍ନ କଳ୍ପନା ଠାରୁ କେତେ ବର୍ଷ ବଡ଼? 4 ମିଶାଣ 4 ମିଶାଣ 4 ସମାନ 12 ବର୍ଷ ବଡ଼ ହେବ। ଉତ୍ତର ଅପସନ୍ ବି 12 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 517 ଯେଉଁ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ, ସେହି ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ? ପ୍ରଥମେ ଆମେ ନିର୍ଣ୍ଣୟ କରିବା ଯେ 517 କେଉଁ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 517 ହେଲେ ବଡ଼ ସଂଖ୍ୟାଟି ହେବ ଯୋଗଫଳ ମିଶାଣ 1 ହରଣ 2। 517 ମିଶାଣ 1 ସମାନ 518 ହରଣ 2 ସମାନ 259 ଏବଂ ସାନ ସଂଖ୍ୟାଟି ହେବ 258, କାରଣ ଦୁଇଟି କ୍ରମିକ ସଂଖ୍ୟା ଥିଲା, 1 ବିୟୋଗ କଲେ ଆମେ ସାନ ସଂଖ୍ୟା ପାଇବା। ବର୍ତ୍ତମାନ ପ୍ରଶ୍ନ, 258 ଓ 259 ମଧ୍ୟରୁ କେଉଁଟି 7 ଦ୍ୱାରା ବିଭାଜ୍ୟ? ଆମେ ଭାଗ କରି ଦେଖିପାରିବା। 258କୁ 7ରେ ହରିଲେ 36 ଭାଗଫଳ 6 ଭାଗଶେଷ, ଏହା ବିଭାଜ୍ୟ ନୁହେଁ। 259କୁ 7ରେ ହରିଲେ 37 ଭାଗଫଳ ଏବଂ ଭାଗଶେଷ 0, ଅର୍ଥାତ୍ ଭାଗଶେଷ 0 ଅର୍ଥାତ୍ ସଂଖ୍ୟାଟି ବିଭାଜ୍ୟ। ତାହେଲେ ଉତ୍ତର 259 ହେବ, ଅପସନ୍ ଏ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 12 ହାତ ଅନ୍ତରରେ ଗୋଟିଏ ଲେଖାଏଁ ଗଛ ଗୋଟିଏ ରାସ୍ତାର ଦୁଇ ପାର୍ଶ୍ୱରେ ପୋତାଯାଇଛି। ଯଦି ଉଭୟ ପାର୍ଶ୍ୱରେ 20ଟି ଲେଖାଏଁ ଗଛ ପୋତା ଯାଇଥାଏ, ତେବେ ରାସ୍ତାର ଦୈର୍ଘ୍ୟ କେତେ? ରାସ୍ତାର ଉଭୟ ପାର୍ଶ୍ୱରେ 20ଟି କରି ଗଛ ପୋତା ଯାଇଛି। ଯଦି 20ଟି କରି ଗଛ ପୋତା ଯାଇଥାଏ, ଉଭୟ ପାର୍ଶ୍ୱରେ କହିଛି, ଭଲ କରି ଦେଖ ପ୍ରଶ୍ନ, ଉଭୟ ପାର୍ଶ୍ୱରେ 20ଟି ଲେଖାଏଁ ଗଛ ପୋତା ଯାଇଛି, ଅର୍ଥାତ୍ ବାମ ପଟେ ବି 20ଟି ଗଛ, ରାସ୍ତାର ଡାହାଣ ପଟେ ବି 20ଟି ଗଛ। ପିଲେ ଭାବିବନି ଯେ ବାମ ପଟେ 10 ଡାହାଣ ପଟେ 10, 20ଟି ଲେଖାଏଁ ଅର୍ଥାତ୍ ପ୍ରତ୍ୟେକ ପାର୍ଶ୍ୱରେ 20ଟି କରି ଗଛ ପୋତା ଯାଇଛି। 20ଟି ଲେଖାଏଁ ଯଦି ଗଛ ପୋତା ଯାଇଛି, 20ଟି ଗଛ ମଧ୍ୟରେ ପାର୍ଥକ୍ୟ ବା ପ୍ରଭେଦ ବା ଅନ୍ତର ହେବ 19ଟି, କାରଣ ଦୁଇଟି ଗଛ ମଧ୍ୟରେ ଗୋଟିଏ ଅନ୍ତର। ସେ କହୁଛି ଯେ ଦୁଇଟି ପାଖାପାଖି ଗଛ ମଧ୍ୟରେ ଅନ୍ତର ବା ପ୍ରଭେଦ ହେଉଛି 12 ହାତ। ତାହେଲେ ଆମେ 19ଟି ପ୍ରଭେଦ ପାଇଲେ, 19ଟି ଅନ୍ତର ପାଇଲେ। 19ଟି ଅନ୍ତର ହେବ 12 ହାତ ଗୁଣନ 19 ସମାନ 228 ହାତ। 228 ହାତ, ଅପସନ୍ ଏ ଠିକ୍ ଉତ୍ତର ହେବ, 228 ହାତ। ପରବର୍ତ୍ତୀ ପ୍ରଶ୍ନ, ଚାରିଟି ସମାନ ମୂଲ୍ୟର କଖାରୁର ଦାମ 50 ଟଙ୍କା ହେଲେ 175 ଟଙ୍କାରେ କେତୋଟି କଖାରୁ ମିଳିବ? ପିଲେ, 50 ଟଙ୍କାରେ ମିଳେ ଚାରିଟି କଖାରୁ। 175କୁ ଆମେ ଯଦି ଯିବା, ଅତି ସହଜ ଯଦି କରିବାକୁ ଚାହିଁବା ଯେ 50କୁ ଆମେ 25କୁ ଆସିପାରିବା। 50 ଟଙ୍କାରେ ଯଦି ଚାରିଟି କଖାରୁ ମିଳୁଛି ପିଲେ, 25 ଟଙ୍କାରେ କେତେଟା କଖାରୁ ମିଳିବ? 50 ଟଙ୍କାର ଅଧା 25 ଟଙ୍କା, ତାହେଲେ 4ର ଅଧା ହେଉଛି 2। 25 ଟଙ୍କାରେ ମିଳିବ ଦୁଇଟି କଖାରୁ। 25ରୁ 175କୁ ଆମେ ଯାଇପାରିବା। 25ର 7 ଗୁଣା ହେଉଛି 175, ତାହେଲେ 175 ଟଙ୍କାରେ ମିଳିବ 2ର 7 ଗୁଣା, 2 ଗୁଣନ 7 ସମାନ 14ଟି କଖାରୁ। ଉତ୍ତର ଅପସନ୍ ବି ଠିକ୍ ଉତ୍ତର ହେବ। ବୋଲେ ଦେଖ ଗୁଣ କିଭଳି ଆମେ ଗୁଣରେ ଭାଙ୍ଗି ପାରିଲେ ଆମକୁ ସହଜ ହେବ।
ତାହା ଚିନ୍ତା କରି ଏ ପ୍ରଶ୍ନର ସମାଧାନ ସହଜରେ କରିପାରିବ। ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ? ଆମେ 16 ତ ଗୁଣନ ଖନ୍ଦା ଜାଣିଛେ, 1696, 16 ସତା 112, 96 2 ଅଙ୍କ, ସେ 3 ଅଙ୍କ ପଚାରି, ତାହେଲେ 3 ଅଙ୍କ ଆମେ 16 ସତାରେ ହିଁ ପହଞ୍ଚୁଛେ। 16 ସତା 112 ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଯାହା 16 ଦ୍ୱାରା ବିଭାଜ୍ୟ, ଅପସନ୍ ଡି 112 ହେବ। ପିଲେ, ଏଠି ସିନା ଗୁଣନଖନ୍ଦା ଆଧାରରେ ଆମେ କରିଦେଲେ, ଯଦି ଗୁଣନଖନ୍ଦା ଜାଣିଥିଲେ ତାହେଲେ କରିଦେଲେ, ଯଦି ଗୁଣନଖନ୍ଦା ବଡ଼ ସଂଖ୍ୟା ଦେଇଥାନ୍ତା ଯାହାର ଗୁଣନଖନ୍ଦା ଆମେ ଜାଣିନଥାନ୍ତେ, ସେଠାରେ ଭାଗକ୍ରିୟା କରିଥାନ୍ତେ। ଭାଗକ୍ରିୟା କ'ଣ କେମିତି କରିଥାନ୍ତେ ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଥାନ୍ତେ 100, 100କୁ 16ରେ ହରିଲେ 1696, 4 ଭାଗଶେଷ। ଆମେ ଯେହେତୁ କ୍ଷୁଦ୍ରତମ ସଂଖ୍ୟା ଅଛି ଆମେ ବିୟୋଗ କରିପାରିବା ନାହିଁ, ଯଦି ବିୟୋଗ କରିବାରେ ହେଇଥାନ୍ତା ଭାଗଶେଷକୁ ବିୟୋଗ କରି ଉତ୍ତର ପାଇଥାନ୍ତେ। ଏଠାରେ ଆମେ ଯୋଗ କରିବା, ଭାଜକରୁ ଭାଗଶେଷ ବିୟୋଗ କରି ଯୋଗ କରିବା। 16ରୁ 4 ଗଲେ 12, 100ରେ 12 ଯୋଗ କଲେ 112, ଏଭଳି ମଧ୍ୟ ଉତ୍ତର ପାଇପାରିବା। କିନ୍ତୁ ଏଠାରେ ଗୁଣନଖନ୍ଦା ଜାଣିଥିବାରୁ ଆମେ ଆଉ ଭାଗକ୍ରିୟା ନ କରି ସିଧାସଳଖ ଗୁଣନଖନ୍ଦାରେ ଆମେ କହିଦେଇପାରିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟା 223ରୁ ଯେତେ ବେଶୀ 267ରୁ ସେତେ କମ୍? ଏଠାରେ ଆମକୁ 223 ଓ 267ର ମଝି ସଂଖ୍ୟାଟି ନିର୍ଣ୍ଣୟ କରିବାକୁ ଦିଆଯାଇଛି। ମଝି ସଂଖ୍ୟା ନିର୍ଣ୍ଣୟ କରିବାର ସହଜ ପ୍ରଣାଳୀ ହେଉଛି ସଂଖ୍ୟା ଦୁଇଟିର ସମଷ୍ଟିର ଅଧା, ତାହା ହେଉଛି ମଝି ସଂଖ୍ୟା। 223 ଓ 267 490, 490କୁ 2ରେ ଭାଗ କଲେ 245 ଉତ୍ତର ଆମେ ପାଇବା, ଅପସନ୍ ସି ଠିକ୍ ଉତ୍ତର ହେବ। ପିଲେ, ଏଭଳି ନକରି ମଧ୍ୟ ଉଭୟ ସଂଖ୍ୟା ମଧ୍ୟରେ ପ୍ରଭେଦ ଦେଖ କେତେ, 267ରୁ 223 ବିୟୋଗ କଲେ ପ୍ରଭେଦ ପାଇଲେ 44। ଆମକୁ ମଝି କୁହାଯାଇଛି, ଅର୍ଥାତ୍ 44ର ଅଧା କରିଦେବା, 44ର ଅଧା ହେଉଛି 22, 223ରେ 22 ଯୋଗ କରିପାରିବା ବା 267ରୁ 22 ବିୟୋଗ କରିପାରିବା। 223ରେ 22 ଯୋଗ କଲେ 245 ବା 267ରୁ 22 ବିୟୋଗ କଲେ ମଧ୍ୟ 245, ଏଭଳି ମଧ୍ୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 7ଟି କୋବି ବା 4ଟି ପଣସ ବା 2ଟି କଖାରୁର ଦାମ 56 ଟଙ୍କା। ଗୋଟିଏ କୋବି, ଗୋଟିଏ ପଣସ ଓ ଗୋଟିଏ କଖାରୁର ଦାମ ମିଶି କେତେ ଟଙ୍କା? ବୋଲେ ବା ମାନେ ପ୍ରତ୍ୟେକକୁ ଅଲଗା ଅଲଗା କୁହାଯାଇଛି। 7ଟି କୋବିର ଦାମ 56 ଟଙ୍କା, 4ଟି ପଣସର ଦାମ ମଧ୍ୟ 56 ଟଙ୍କା, 2ଟି କଖାରୁର ଦାମ ମଧ୍ୟ 56 ଟଙ୍କା। ଯଦି 7ଟି କୋବିର ଦାମ 56 ଟଙ୍କା ହୁଏ, ଗୋଟିଏ କୋବିର ଦାମ ହେବ 56 ହରଣ 7 ସମାନ 8 ଟଙ୍କା। 4ଟି ପଣସକୁ ଯଦି 56 ଟଙ୍କା ହୁଏ, ଗୋଟିଏ ପଣସକୁ ହେବ 56 ହରଣ 4 ସମାନ 14 ଟଙ୍କା। 2ଟି କଖାରୁର ଦାମ 56 ଟଙ୍କା ହେଲେ ଗୋଟିଏ କଖାରୁର ଦାମ ହେବ 56 ହରଣ 2 ସମାନ 28 ଟଙ୍କା। ପିଲେ, ସବୁଥିରୁ ଗୋଟିଏ ଗୋଟିଏର ମୋଟ ଦାମ ଆମକୁ ପଚାରିଛି, ତାହେଲେ 8 ମିଶାଣ 14 ମିଶାଣ 28 ସମାନ 50 ଟଙ୍କା। ଅପସନ୍ ଏ ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାର ଆସିଥିବା 2023-24ରେ ଆସିଥିବା ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ଆଜି ଏ କାଳାଂଶରେ ଆମେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ସମାଧାନ କଲେ। ପରବର୍ତ୍ତୀ କାଳାଂଶରେ ଏହି ସମାଧାନ କାର୍ଯ୍ୟ ଚାଲୁ ରହିବ। ଆଜି ପାଇଁ ଏତିକି, ଧନ୍ୟବାଦ।